ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ ଝୁମି ସୁମି ବ୍ଲଗ କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆରୁ କିନି ଏହାଦେ ସକାଳୁ ଇଟା ଉଠିକିରି ନାଇଁ 9 ବାଜିଲାନ। ବର୍ଷା ରାତିରେ ରାତି ସାରା ବର୍ଷା ହେଇଛେ, ଭୁରି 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 ହେଇଛେ, ଘିଡ଼ ଘିଡ଼ ଚଡ଼ ଚଡ଼ ପବନ ଧୋକା କେତେଟେ ହେଲା। ବେଲେ କିନି ମୁଇଁ କଧରି ଦେଇଥିଲି ଟିକେ, ଏତେବେଳେ ତ କିଛି ନି କରବାର୍ ଥାଏ। ଆରୁ ଏ ବସେଇ ଦେଇଛେଁ ଭାତ ପାନି ଟିକେ। ଆର୍ ସେ ସୁମି ବୋଲଛେ କିନି ଭାତ ଦୁରା ଭାଜିକିରି ଖାଇମି ବେଲା ଯେନ୍ତା ମୁଇଁ ତାହାକେ ଯାଉଛେଁ ଆଲୁ ଆରୁ ଉଇଲ୍ ଟିକେ କାଟିଦେମି ବେଲେ ସେ ତାର ଭାତ ଭାଜିକିରି ଖାଇଦେବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଟିକେ ଢାପିଦେଲେ ଭଲରେ ସିଝିଯିବା। ହରବର ହରବର ହେଇକିରି ସାଙ୍ଗେ ସାଙ୍ଗେ ଏଇଟା କରିଦେବୁ, ପଲାବୁ, କାଁ ଲାଗଦେବା? ସିଝି ନି ପାରେ ଭଲରେ। କେନ୍ତା ଜାଗାରେ ରଖୁଛେ। ଭିଡ଼ ଭାଡ଼ ଫ୍ୟାକ୍ଟ୍ରି ଚାଲିଛେ ବୋଲଛେ, ରହିପାରବେ ବୋଲି କାଁ ମାନେ ଅଛି? ଠିକ କହୁଛେ, ଭଲ ମନ୍ଦିର ଟିକେ ଏବେ।
ତୁମି ଆମେ ସବୁ ବୋଲଛୁ ନା, ତୁସରା କମ ଯାତ୍ରା।
ତୁସରା ମତେ ଟିକେ ଦେଖିଲା ଲେଖାନ୍ ଲାଗୁଛି ବା।
ବହୁତ ଭଲ ମନ୍ଦିର।
ହଁ, ଯୋଉ ଯିମା, ଚାଲ ବାହାର ସବେ।
ଦେବୀ ମନ୍ଦିର ବି ବହୁତ।
ଶୁନ ତ, ଆମର ଗାଡ଼ି ତ ଏଛେନ୍ ସଜେଇ ନି ହୁଏ। ଚୁମକି।
ହଁ, ବୁଝୁଛ ତୋର କଥା।
ରବି ଦା ନା ତୁସରା ଥିଲେ କେନେ? ଏବେ ବଲାଙ୍ଗୀର।
ଆଉ ସନାତନ ଦାସ ଖରିଆର।
ଖରିଆର ପଡ଼େ। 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 ଏବେ କାଁ ଆଜି ବହୁତ ହେତଲୁଛେ ରେ। ଏଇଟା ଭାତ ପାନିକେ ଅଲଗେଇ ଦେଇକିରି ଫେର୍ ଥରେ ଚାହା ବସେଇଦେଲି। ଏଟା ଉତରି ଯାଇଥିଲା ନ। ସୁମି, ଏ ସୁମି, ହେଲା ନା? ଆର୍ ଭାତ କେନ୍ତା ଦେବୁ ଯେ? ରାତିରେ ଭାତ ଯଦି ଫେର୍ ରଖିଦେମି ସାଧା ବେଲେ ଖରାପ ହେଇଯିବା ନା, ପାଏନ୍ ଟିକେ ଦେଇଥିଲି। ଦେଖୁନ୍, ମୁଇଁ ଚାଉଲ୍ ଲଗେଇଦେଲି ନ। ଆର୍ ଏ ଦେଖିନି, ଏଇଟା ମୁଇଁ ମୁଗ୍ ଦାଇଲ୍ ଟିକେ ଆଜି ଲଗେଇଦେମି ବୋଇଲି, ଆରୁ ଲଗଉଛେ। ବାଇଗଣ ଗୁଟେ ଦେଇଦେଲି, ଆର୍ ଏଇଟା ଖାଲି ମୁଗ୍ ଦାଇଲ୍ ଲଗେଇ ଦଉଛେଁ। ଚୁମକି, ହେନେ ଥାଉ, ମୁଇଁ ସେ କୁଲାରେ ବେଟି ଆନମି ଜଗଡ଼ା। ଏ ଦାଇଲ୍ ଟିକେ ବସେଇ ଦେଇଥିସି, ଦାଇଲ୍ ହଉଥିବା ବୋଇଲି। ଆଜ୍ ଯାଉଛେ। ଭାତ ବି ଫୁଟିଗଲାନ, ଦାଇଲ୍ ବି ସିଟି ମାରଲାନ। ମୁଇଁ ଯାଉଛେଁ, ଦାଇଲ୍ ହେଲାନ କେଁ ଦେଖିଦେମି ଟିକେ, ଆର୍ ତାହାକେ ପରଝି ଦେମି। ବୁଇ, ତୋର ମେହେନ୍ଦି ଡାଲୁ ରାତି କି ଶୋଇଗଲୁ?
ସାରା ପଡ଼ିଥିବା।
ହଁ।
ଦୀପକ ଆର୍ ଫୋନ କଲେ ଭାଇ? କେନ୍ତା କରବ, ଖାଇକିରି ଯିବ କି? ବୋଇଲେ କେଁ ଦୀପକ? ବୋଇଲେ ମାଛ ନି ଆନି କଲି ତ। ଇଟା ଟିଫିନ ଆଜି ନି ବନେଇନ, ସିଙ୍ଗଡ଼ା, ବରା ଆର୍ କାଣା ଘିନି ଆନିଛେ। ମୁଇଁ ଦୁଇଟା ଆନବୁ ବୋଲିଥିନି ଯେ ଆଲୁ ଚପ୍ ଅଛି ବାଗିର୍ ଲାଗୁଛେ। ମୁଇଁ ନି ଦେଖବାର୍ ତେଲ୍ ବି ଅଧା ଲୋକ୍ ଖାଇକିରି ଗଲେନ। ମୁଇଁ ଆର୍ ଚୁମକି ଆର୍ ସେ ବୁଇ ନି ଖାଇବାର୍ ବେଲେ ରଖା ହେଇଛେ ସେଟା। ଆମେ ଏଛେନ୍ ଦୁଇ ବୁହେନ୍ ଆର୍ ସେ କରି ବୁଇ କରି ଖାଇଦେମୁ। ଚୁମକି, ତୁଇ ସିଙ୍ଗଡ଼ା ସୁଙ୍ଗଡ଼ି ଖାଇଦେ ରେ, ଖରାପ ହେଇଯିବା ଫେର୍ ଆର୍ ଯିବୁ। ଦେଖୁନ୍, ଏଇଟା ବଡ଼ ବଡ଼ ପିସ୍ କରି କରି ଏଇଟା ବାଇଗଣକେ ସିଝେଇ ଦେମି। ଆରୁ ତାହିଁରୁ ବଡ଼ି, ବାଇଗଣ, ପାତଲଘଣ୍ଟା ଆର୍ ଦହି ଟିକେ ଦେଇ ଦେଇକି ମୁଇଁ ତାହାକେ ବେସା ଦେଇକି ରାନ୍ଧିଦେମି। ଏଥି ଟିକେ ନ ନୁନ୍ ଦେଇଥିମି। ତାରପରେ ସେ ପାତଲଘଣ୍ଟାରେ ଟିକେ ଦେମି। ପାତଲଘଣ୍ଟାର ବେସର କଲା ବେଲକେ ହେଥିଲାଗି ଏଥି ଟିକେ ଟିକେ ନୁନ୍ ଆର୍ ହଳଦୀ ଦେଇ ଦେଇଛେଁ। ଏ ଫେର୍ ସେ ପାରା ପଶଲାନ ରେ ଭିତରକେ। ଇ ପାରା ଦୁଇଟା ନି ଜାନ ରେ। ଦେଖୁନ୍, ଏଇଟା କେନ୍ତା କରି ପାରା ଦୁଇଟା ରହିଯାଇଛନ୍ ଯେ ନି ଏକା ଯିବା। ହଁ, ଏତ୍କି ଛେକିଛେଁ ବି, ତଥାପି ବି ମୁସୁଡ଼ି ଯାଇକରି ପଲେଇ ଯାଉଛନ୍। ଦୁଇ ପଟ ନ ଅଛନ୍ ପାରା। ଘରେ ବସା ବାନ୍ଧିଲେ ଭଲ୍ ନି ବୋଲଛନ୍ ଯେ ମୁଇଁ ଡରି ମରୁଛେଁ, କେନ୍ତା ହେବା ଯେ। ବାଇଗଣ ସିଝିଗଲାନ। ଏ ଦେଖିନି ବଡ଼ିକେ ଏଇଟା ମୁଇଁ ଭାଜି ଦେମି, ତାହାକେ ଟିକେ ନ ତେଲ ଦେମି, ମୁଇଁ ଜହ ତେଲ ନି ଦିଏ। ଆର୍ ତାହାକେ ଯଦି ଭଲ୍ ଭାବେ ଘାଣ୍ଟି ଦେମି ବେଲେ କିନି ବଡ଼ି ଏକା ବଢ଼ିଆ ହେଇଯିବା, ଲାଲ ହେଇଯିବା। ଦେଖୁନ୍, ଏଇଟା ଛୋଟ ଗିନାନେ ଗିନେନ ଦହି ବାହାର କରିଛେଁ। କେନ୍ଥିଲାଗି କି ଫେର୍ ପାତଲଘଣ୍ଟା ଦେମି ତେଲ୍, ନିହେଲେ ବେଶୀ ଖଟା ହେଇଯିବା। ଏଟା ପାଏନ୍ ଟିକେ ଦେଇ ଦେଇକରି ତାହାକେ ଭଲ୍ ଭାବେ ମେଲ୍ଟ କରିଦେମି, ଭଲ୍ ଭାବେ ଫେଣ୍ଟି ଦେମି, ତାରପରେ ଦେମି, ନିହେଲେ ଦହି ଛିଡ଼ି ଛିଡ଼ି ଆସିକିନି। ଟିକେ ନ ଦେମି ବାକି ଦେଖୁନ୍। ତୁଇ ଗୁରସ୍ ମୁଢ଼ି ବି ନି ଖାଉ କି ସିଙ୍ଗଡ଼ା ବି ନି ଖାଉ? ଯା, ବିସ୍କୁଟ ଘିନି ଆଣିଦେ।
ଏନ୍ତା ହାଲତ କେ ଯିବା ଘିନି ବି।
କାଁ ହାଲତ? ସାରଙ୍ଗର ଦୁକାନ ଆନି ପକାବୁ ଯା, କେତେ ଦୂର ଇଟା?
ଘରେ କ୍ରିମ ବିସ୍କୁଟ ଥିସି।
ଦେଖୁନ୍, ବଡ଼ି ହେଇଗଲା, ତାହାକେ କାଢ଼ିଦେମି ଇହାଦେ ପ୍ଲେଟଟାକେ। ଟିକେ ନ ତେଲ ଦେଇଦେମି, ପୁରା କମ୍। ବେସାରେ ତ କମ୍ ତେଲ ଏକା ଲାଗ୍ସି, ଆର୍ ମସଲା ହେଲେ ଯେ ବେଶୀ ତେଲ ଲାଗ୍ସି ନି। ବେଲେ ମୁଇଁ ପୁରା ଟିକେ ନ 2 ଚାମଚ ନ ତେଲ ଦେଇ ଦେଇଛେଁ ସେ ଛୋଟ ଚାମଚରେ। ସୋରଷ ଟିକେ ପରଝି ଦେମି ସେଥିରେ। ଆର୍ ମୋର୍ ନେ କିନି ମେରସିଙ୍ଗା ପତର ଶୁଖାଟା ଅଛେ, ବେଲେ ଆଜି ନି ଆନିଯାଇନ, ସେ ଶୁଖାଟା ଧୁଇ ଧୁଆ କରି ରଖିଛେଁ, ମୁଇଁ ଦେଇଦେମି ତାରପରେ। ଦେଖୁନ୍। ବାଇଗଣରେ ନୁନ୍ ଟିକେ ଆର୍ ହଳଦୀ ଟିକେ ଦେଇଥିଲି, ବେଲେ ଏଥିରେ ଟିକେ ନ ଦେମି।
ହଁ, କିଛି ନି। ଥଣ୍ଡା ହେଇଗଲା ରେ। ଓ, ଛିକୁଛୁ ଏଇଟା ଜୋର ବୁଝିଲୁ କି? ଏଥରଟା ତ ମୁଇଁ ସରିଦେଲି ନ। ଖାଲି ତାୱାରେ ଇଟା କର୍ମା, ପତର କୋବି କାଟମି ସେ ତାୱାରେ ଖାଲି ଭାଜିଦେମା। ମୁଇଁ ବେସାର ରାନ୍ଧିଦେଲି ନ। ପିଠଉ ବି ଅଛି, ବାଟିଛେ, ରଖିଛେ, କାଲି ବାଟିଥିଲି। ଚୁମୁରିଆ ମୂଷା ଭଲ୍ ନି ବୋଇଲେ ବି ଘରକେ ଆଇଲେ ଆର୍ କାଁ କରବୁ କହ? କଣ କରେ ଯେ ବହୁତ ମୂଷା ହେଇଗଲେନ ଏ ଭିତରେ ଭିତରେ। ବିଲେଇକେ ଯେନ୍ ଦିନ ଖେଦି ଦେନୁ କିନି, ବହୁତ ମୂଷା ହେଇଗଲେ। ନି ହେଲେ ଇନା ପଟେ ଖାଇକିରି ଫିକି ଦଉଥିଲା, ସେନେ ପଟେ ଖାଇକିରି ଇଟା କରିଦଉଥିଲା। ଦେଖୁନ୍, ହେଇଗଲା ଆମର ପାତଲଘଣ୍ଟା। ଆର୍ ଟିକେ ହେଇଯିବ, ହେଇଗଲା। ଦେଖୁନ୍, ଏଥିରେ ଦେଇଦେମି ଏତକର ବେସା। ଦେଇଦେମି ଏତକର। ଦେଖୁନ୍, ଏ କଂସାରେ ଅଛି ରେ ବୁଇ ଗୁରସ୍। ଏ ଦେଖ, କଂସାରେ ଅଛି ଏକା, କଂସା ନି ଆନ। କଂସାରେ ଗୁରସ୍ ଅଛି, ଖାଇବୁ? ହଁ, କଂସାରେ ଖାଇବୁ, ଏତି ଖାଇବୁ ଦେ। ତାରପରେ ଦେଇଦେମି ସେ ଦହିକେ ଯେନ୍ ପାଏନ୍ ଦେଇକରି କରିଥିଲି। କାଁ ହଉଛ ରେ ଦୁଇ ମା ଝି? କେତେ ଛିକା ଛିକୁଛ ଯେ। ଆଇ ଜୀବନ ଛିକି ଛିକା ହଉଛ ସବେ। ରୁକିଦେଲି, ଏଟାକେ ଟିକେ ଢାପି ଦେମି ବେଲେ ଭଲ ଭାବେ ଫୁଟିଯିବା, ତାରପରେ ଯେ ବଡ଼ି ଦେମି। ଦେଖୁନ୍, ଭଲ ଭାବେ ଫୁଟିଗଲା। ସେଥିରେ କିନି ମୁଇଁ ବଡ଼ି ଚାରି ପାଞ୍ଚଟା ଏନ୍ତା ଝିଟି ଦେଲା ଲେଖେନ୍ ଝିଟି ଦେମି। ବେଶୀ ବଡ଼ି ଦେଲେ ଫେର୍ ଭଲ୍ ନାଇଁ ଲାଗେ। ତାରପରେ ଗ୍ୟାସ୍କେ ବନ୍ଦ କରିଦେମି। ମୁଇଁ ପତରକୋବି କାଟି କୁଟା କରି ଧୁଇ ଧୁଆ କରିକିନି, ମିର୍ଚା ଗୁଣ୍ଡ ଟିକେ, ହଳଦୀ ଟିକେ, ନୁନ୍ ଟିକେ ଆର୍ ପିଠଉ ଟିକେ ଦେଇଦେଲି ନ, ତାହାକେ ଗୋଳେଇ ଦେଲି ନ। ଏବେ ଖାଲି ଏଇଟା ଭାଜି ଦେମି ନ। ହେଇଗଲା କୋବି। ଏଇଟା ଦେଖୁନ୍, ସେ ବାଇଗଣ, ପାତଲଘଣ୍ଟା ଆର୍ ବଡ଼ି। ଏଇଟା ହେଇଗଲାନ ଦେ। ଆର୍ ଘନେ ଏଇଟାକେ ନେ ବସେଇ ଦେଇଛେ।